ଶୁଣ ମନ୍ତ୍ରୀ, ଆଜି ପର୍ଯ୍ୟନ୍ତ ଲଙ୍କାର ରାବଣ ଲଙ୍କାର ପ୍ରଜାଙ୍କୁ ବିଧି ମତେ ପାଳନ କରି ଆସୁଛି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଏହି ବାହୁବଳେ ଜିଣି ସମଗ୍ର ସଂସାରକୁ ଶାସନ କରିଛି। ଦେବତା, ଦାନବ, ଇନ୍ଦ୍ର, ଚନ୍ଦ୍ର ସମସ୍ତଙ୍କ ସହ ଶତ୍ରୁତା ଅବଲମ୍ବନ କରିଛି। ତେଣୁ ମୁଁ ଖୁବ୍ ସତର୍କତା ଅବଲମ୍ବନ କରୁଛି। ମୁଁ ଚାହେଁ ମୋର ପ୍ରଜାବୃନ୍ଦ, ସେନାବୃନ୍ଦ, ମହାମନ୍ତ୍ରୀ ତୁମ୍ଭେମାନେ ମଧ୍ୟ ସତର୍କରେ ରୁହ। ମାମ,
କଣ ଅଜା?
ଯାଅ, ନର୍ତ୍ତକୀ ନେଇ ଆସ,
ହଁ, ଏବେ ଯାଉଛି।
ଆଉ ନର୍ତ୍ତକୀ ସହ ଏମାନଙ୍କ ବ୍ୟବସ୍ଥା କର। ଯାଅ ମାମ। ନର୍ତ୍ତକୀ, ବର୍ତ୍ତମାନ ତୁମ୍ଭର ନୃତ୍ୟ ପ୍ରଦର୍ଶନ କରେ ମୋର ଏ ମହାସଭାକୁ ପ୍ରଫୁଲ୍ଲିତ କରିଦିଅ। ଆରମ୍ଭ, ଆରମ୍ଭ ତୁମର ନୃତ୍ୟ ପ୍ରଦର୍ଶନ।
ଖିଟାଗିରି ଧା ଖିଟାଗିରି ଧା ଖିଟାଗିରି ଧା। ବାଜରେ ବାଜରେ ମିଳନର ମଧୁବୀଣା ବାଜରେ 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 ମିଳନର ମଧୁବୀଣା ବାଜରେ ବାଜରେ ବାଜରେ। ରଣ ଝଣ ରଣ ଝଣ ସଞ୍ଜନି ବାଜେ। ରଣ ଝଣ ରଣ ଝଣ ସଞ୍ଜନି ବାଜେ। ଜୀବନ ଯମୁନା ଜୁଆର ଉଛୁଳା ଫୁଲ ସେଜ ଖୋଜିରେ। ବାଜରେ ବାଜରେ ମିଳନର ମଧୁବୀଣା ବାଜରେ ବାଜରେ ବାଜରେ।
सा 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 ରେ ଗ ମ ପ ଧ ନି ସା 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 ରେ ଗ ମ ପ ଧ ନି ସା ସା। ଡମ୍ବର ବାଜେ ମନ୍ତ୍ର ବିନାଦେ ମନ୍ଦ ମନ ସିଜ ରାଗ ମରୁଦେ ଚମକି ମଦିରେ ପ୍ରୀତି ମଦିରା, ଚମକି ମଦିରେ ପ୍ରୀତି ମଦିରା, ରାଗେ ରାଗେ ଆଜି ପୂଜେ ବାଜରେ ବାଜରେ ମିଳନର ମଧୁବୀଣା ବାଜରେ ବାଜରେ ବାଜରେ।
ବର୍ତ୍ତମାନ ନୃତ୍ୟ ଗୀତ ବନ୍ଦ କର ନର୍ତ୍ତକୀ। ଏଇ ନିଅ ତୁମ୍ଭର ଉପଯୁକ୍ତ ପୁରସ୍କାର। ଆଚ୍ଛା, କହିପାରିବ ମହାମନ୍ତ୍ରୀ, ଏ ଲଙ୍କାଧୀଶ୍ୱର ରାବଣ ମଧ୍ୟରୁ ତ୍ରିଜଗତ ଥିକେ ମହାନ ମୋଠାରୁ?
ନା ମହାରାଜ, ଆପଣଙ୍କ ବିଜୟ ପତାକା ଉଡ଼େ ତ୍ରିଜଗତ ମଧ୍ୟେ।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଏହି ବାହୁବଳ ଜିଣେ କରିଲି ଶାସନ। ବ୍ରହ୍ମା, ଇନ୍ଦ୍ର, ଅରୁଣ, ଚନ୍ଦ୍ର, 33 କୋଟି ଦେବତାଙ୍କ ଖଟାଇଛି ମୋ ପାଦ ତଳେ ମୋର। ସୁର, ନର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତେ ଭୟତ୍ରସ ମମ ନାମ ଶୁଣିଲେ। ପାତାଳପୁରେ ଯେଉଁ ଲଙ୍କେଶ ନିଜର ଶକ୍ତି ବିସ୍ତାର କରେ ବାସୁକୀ ନାଗକୁ କରିଛି ପରାସ୍ତ, ବ୍ରହ୍ମାଣ୍ଡରେ ଯିଏ ହୋଇଛେ ଦିଗ୍ବିଜୟୀ ତ୍ରୈଲୋକ୍ୟେ, ଯେଉଁ ଈଶ୍ୱର କୈଳାସୀଶ୍ୱର ଦେବତାଙ୍କ ମଧ୍ୟେ ଅଟେ ମହାଦେବ, ହସ୍ତେ ଧରି ଡମ୍ବର ତ୍ରିଶୂଳ ସଦା ଅସୁର ନୀଳମୟ କରନ୍ତି ତାଣ୍ଡବ। ତେଣୁ ମୁଁ ଭାବୁଛେ ମୋ ଠାରୁ ମହାନ ରାଜା ନଥିବେ ତ୍ରିଜଗତ ମଧ୍ୟେ।
ତାହା ଠିକ କଥା ମହାରାଜ, ଆପଣଙ୍କ ବିଜୟ ପତାକା ଉଡ଼େ ତ୍ରିଜଗତ ମଧ୍ୟେ। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ବିତକାନ୍ତ ହୁଅନ୍ତି ଶୁଣି ତବ ନାମ।
ଯୁକ୍ତ ମନ୍ତ୍ରୀ ତୁମେ ହୋଇଛ ନିଯୁକ୍ତ।
ହରିଗଲି ରେ ଭାଇ, ମୋତେ ରକ୍ଷା କର ରେ ଭାଇ। ଗଲା ରେ ଭାଇ।
ମହାମନ୍ତ୍ରୀ, ଏ କଣ ଦେଖୁଛି ମୁଁ? ଏହା ଦେଖିଲା ବେଳକୁ ଆପାଦ ମସ୍ତକ ମୋର ହୁଏ ପ୍ରକମ୍ପିତ। କିଏ ସେ ଅତ୍ୟାଚାରେ ଦେଇଛି ଏ ଶାସ୍ତି? ଡରି ନାହିଁ କି ସେ ଲଙ୍କାଧୀଶ୍ୱର ପ୍ରତାପୀ ରାବଣକୁ, ଯାର ନାମ ଶୁଣିଲେ ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ହୁଅନ୍ତି ଭୟସ୍ଥିତ। ତାର ଭଗ୍ନେ ସୂପନଖାକୁ ଦେଇଛି ଏ ଶାସ୍ତି। କହ ଭଗ୍ନେ, କିଏ ସେ ଅତ୍ୟାଚାରେ? ମୁଁ ମୋର ଲିଲିଆନ ଖଡ଼ଗରେ କାଟି ତାର ମସ୍ତକ ମିଟାଇ ଦେବି ନାମ ତାର ଧରଣୀ ବକ୍ଷର। କହ ଭଗ୍ନେ, କିଏ ସେ କରିছে ଏ ତୋର ଦଶା?
ଦୁଃଖ କଷ୍ଟ ଦୁର୍ଦଶା, ରାଜା ରାବଣ ହୋଇ ଭୋଗୁଛି ଦଶା। ସୋଦର ମୋର ଦେବନୀ ରୂପ ଗୁଣତା କରା ସୋଦର ମୋର।
କହ ଭଗ୍ନେ, ତାପରେ ହେଲା କଣ?
ଅଯୋଧ୍ୟାର ରାଜା ଦଶରଥଙ୍କ ମୋର ରାମ ଲକ୍ଷ୍ମଣ ନାମ ଅଟେ କର ହେ। ସଙ୍ଗତେ ନାରୀ ମିଥିଳା ଦେଶ ରସେ ରାଜକୁମାରୀ ସଙ୍ଗତେ ନାରୀ।
ଅଯୋଧ୍ୟା ଦେଶ ରାଜା ଦଶରଥ ପୁତ୍ର ରାମ ଲକ୍ଷ୍ମଣ, ଏତେ ଶ୍ରଦ୍ଧା ଜାଗିଛି ସେ ମାନବ ଜାତି ମନରେ, ସଙ୍ଗେ ଘେନି ଭାଇ ଭାର୍ଯ୍ୟା ବିଚରଣ କରୁଛି ଯାଇ ପଞ୍ଚବଟୀ ବନେ। କହ ଭଗ୍ନେ, ତାପରେ ହେଲା କଣ?
ଜ୍ୟୋତି ବେଶଧ ହରିଣ ବୁଲନ୍ତି ବନ।
ସମାନ ଶିରରେ ଜଟା ବକ୍ର ପରିଧାନ ପୁଣି ସ୍କନ୍ଧେ ବହିତା ହେ ଶିରରେ ଜଟା।
ସୁପର୍ଣ୍ଣଖା,
ଭାଇ
ପଞ୍ଚବଟୀରେ ଖର ଦୂଷଣ ଥାଇ ମଧ୍ୟ ଏହାର ପ୍ରତିକାର କଲେ ନାହିଁ ସେମାନେ। ହତ୍ୟା କରିବି ସେ କୁଳାଙ୍ଗର ଦିଟାକୁ। କହ ଭଗ୍ନେ, ତାପରେ ହେଲା କଣ?
କହୁଛି ରେ ଭାଇ, ଦେଖେ ମାରାଏ ଦଶା ଖର ଦୂଷଣ ମାମୁଁ, ଦେଖେ ମାରାଏ ଦଶା ଖର ଦୂଷଣ ରାମ ଲକ୍ଷ୍ମଣ ବାରେ ହେଲେ ଧନ ହେ କି ବିଚକ୍ଷଣ ଲିଭି ଗଲା ଆଖି ଦେଖି ତାଙ୍କ ନୁହେଁ କି ବିଚକ୍ଷଣ।
ମାମା, ମୁଁ ଏହାର ପ୍ରତିକାର ନିଶ୍ଚୟ କରିବି। କରିବାକୁ ହେବ ମତେ ଏକ କପଟ କୁଚକ୍ରାନ୍ତ। ଶୁଣ ଭଗ୍ନେ, ତୋର ଏଇ ଅପମାନର ପ୍ରତିଶୋଧ ନେବା ପାଇଁ ମୁଁ ମାୟା ବଳେ ଘେନି ଆଣିବେ ଶ୍ରୀରାମ ଘରଣେ। ହା ସୀତା ହା ସୀତା କହେ କହେ ରାମ ଲକ୍ଷ୍ମଣ ହାରିବେ ଜୀବନ। ତୁ ଯା ଭଗ୍ନେ, ମୁଁ ଏହାର ପ୍ରତିଶୋଧ ନିଶ୍ଚୟ ନେବେ। ହଁ ହଁ, ମୁଁ ଏହାର ପ୍ରତିଶୋଧ ନିଶ୍ଚୟ ନେବେ। ଲଙ୍କେଶ, ଲଙ୍କାଧୀଶ୍ୱର, ମହାପ୍ରତାପେ ରାବଣ। ଲଙ୍କେଶ ନିଜର ଶକ୍ତି ବିସ୍ତାର କରେ ତ୍ରିଭୁବନ କରିଛି ବିଜୟ। ସ୍ୱର୍ଗପୁରେ ଯାଇ ଯିଏ ନନ୍ଦନ କାନନ ବନ କରିଅଛି ଧ୍ୱଂସ, ପାତାଳପୁରେ ବାସୁକୀ ଯିଏ କରିଛି ପରାସ୍ତ, ତକ୍ଷକ ଦର୍ପର ପତ୍ନୀକୁ ଯିଏ କରିଛି ହରଣ, ଯମର ଯମ ଅଟେ ଯେଉଁ ଦଶାନନ, ସାମାନ୍ୟ ମାନବ ଆଜି ତାର ପ୍ରତିଦ୍ୱନ୍ଦ୍ୱେ। ସେନାପତି, ମୁଁ ନିଶ୍ଚୟ କରିଛେ ମାୟା ବଳେ ଆଜି ହିଁ ସୀତା କରିବି ହରଣ। ତେବେ ଚାଲରେ ସମସ୍ତେ ମମ ସଙ୍ଗେ, ଅନ୍ୟ କାର୍ଯ୍ୟ ହୋଇବା ତତ୍ପର।
ଭଣଜା ଦଶାନନ, ଯା ଭଣଜା, ତୁମେ ଯାହାକୁ ସାମାନ୍ୟ ମନୁଷ୍ୟ ଭାବି ତାର ନିକଟକୁ ଯାଉଛ ଭଣଜା,
এটা বা এটা।
ସେ ପ୍ରକୃତରେ ହଉଛନ୍ତି ଗୋଲକପତି ବିଷ୍ଣୁ। ବିଷ୍ଣୁ ସପ୍ତମ ରୂପେ ରାମ ଅବତାରେ ଆସିଛନ୍ତି ତୁମ ବିନାଶ ନିମନ୍ତେ। ଆଉ ଭଣଜା ଦଶାନନ, ତୁମେ ଯାହାକୁ ସାମାନ୍ୟ ନାରୀ ଭାବି ତାର ହରଣ କରିବାକୁ ଯାଉଛ, ସେଇ ନାରୀ ଯୋଗୁଁ ହବ ତୁମର ମୃତ୍ୟୁ, ସେଇ ନାରୀ ଦ୍ୱାରା ହବ ତୁମର ବିନାଶ, ଆଉ ସେଇ ନାରୀ ପାଇଁ ହବ ତୁମର ସ୍ୱର୍ଣ୍ଣମୟ ଲଙ୍କା ଧ୍ୱଂସ। ଯା ଭଣଜା, ଭଣଜା, ତୁମ ଭଗ୍ନୀ ସୁପର୍ଣ୍ଣଖା ଠାରେ ଯାଅ। ତୁମର ତିନୋଟି ଭାଇ ଖର, ଦୂଷଣ, ତ୍ରିଶ ମୃତ୍ୟୁବରଣ କରିଲେ। ଏଥର ତୁମ ପାଳି ଭଣଜା, କିନ୍ତୁ ଏତିକି ମନେ ରଖ ଭଣଜା, ତୁମ ପାଇଁ ପୂର୍ବରୁ ଲିପିବଦ୍ଧ ହୋଇସାରିଛି ସୀତା ହରଣ ରାବଣ ମରଣ, ସୀତା ହରଣ ରାବଣ ମରଣ। ଯାଅ ଯାଅ ଭଣଜା, ଆଉ ଆପରେ ଆମେ ଦେଖା ହବନି ପରା, ତମେ ଚାଲିଯିବ ସ୍ୱର୍ଗପୁର। ସେଇଥିପାଇଁ ପୂର୍ବରୁ ଲେଖା ହେଇଥିଲା ଭଣଜା, କାନ୍ଦେ ଦଶରଥ ରଥ ଝୁରେ ଅଯୋଧ୍ୟା, କାନ୍ଦେ ଦଶରଥ ଝୁରେ ଅଯୋଧ୍ୟା। ହେ ରାବଣ ରାବଣ ଜଗ ଜନ୍ମ ଜନ୍ମ ରାବଣ।